ସଙ୍କଟରେ କୁମ୍ଭାରକା, କୁମ୍ଭାରଙ୍କ କୋଳିରୁ ବୃତ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ ସମିତି ଅମ୍ବାଦଳା ପଞ୍ଚାୟତର ଅମ୍ବାଦଳା ଗ୍ରାମ। ଦିନ ଥିଲା ଏଠି କୁମ୍ଭାରଙ୍କ ହାତ ତିଆରି ମାଟି ନିର୍ମିତ ଆସବାବପତ୍ରର ଢେର ଚାହିଦା ଥିଲା। ଏଠି ବସବାସ କରନ୍ତି ପ୍ରାୟ 50 କୁମ୍ଭକାର ପରିବାର। ବିକାଶ ଏମାନଙ୍କ ପାଇଁ ବିନାଶ ଆଣିଦେଇଛି। ପ୍ଲାଷ୍ଟିକ, ଷ୍ଟିଲ୍, କାଚ ଓ ବିଭିନ୍ନ ଧାତବ ବାସନ କୁସନ ବିକାଶ ସାଙ୍ଗକୁ ବଜାର ଚାହିଦା ପୂରଣ କରୁଥିବା ଯୋଗୁଁ କୁମ୍ଭାରମାନଙ୍କ ହାତ ତିଆରି ମାଟି ହାଣ୍ଡି ଓ ମାଠିଆ ସବୁ ବ୍ୟବସାୟ ହୋଇପାରୁନାହିଁ। ଗରିବ କୁମ୍ଭାରମାନେ ବ୍ୟବସାୟ ଅଭାବରୁ ହାତ ବାନ୍ଧି ବସିଛନ୍ତି। 50 କାରିଗରରୁ ଖସି ଖସି ଆଜି କେବଳ 2-3 ଜଣ କାରିଗର ବାଧ୍ୟ ବାଧକତାରେ ବୃତ୍ତିକୁ ଜାବୁଡ଼ି ଧରି ଅଭାବ ଅନାଟନରେ ଜୀବିକା ନିର୍ବାହ କରୁଥିବା କାରିଗରମାନେ ଦୁଃଖର ସହ ପ୍ରକାଶ କରୁଛନ୍ତି। ବିକାଶ ନାମକ ବିକାଶର କରାଳ ଗର୍ଭରେ କାଳକ୍ରମେ ବିଲୀନ ହୋଇଯାଉଛି ଏହି ଶହ ଶହ ବର୍ଷର ପୁରାତନ ବୃତ୍ତି। ସରକାର ମଧ୍ୟ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ପ୍ରକାଶ କରିଛନ୍ତି ଦୁଇ କୁମ୍ଭାରକ ଗୋପାଳ ନାୟକ ଓ ସଦାନନ୍ଦ ନାୟକ। ଏମାନଙ୍କ ଗରିବୀ ଓ ବହୁ ପୁରାତନ ବୃତ୍ତିକୁ ଦୃଷ୍ଟିରେ ରଖି ସରକାର କିଛି ଠୋସ୍ ପଦକ୍ଷେପ ଗ୍ରହଣ କଲେ ଗରିବ କୁମ୍ଭକାରମାନେ ଉପକୃତ ହେବା ସହ ପ୍ରାଚୀନ ପରମ୍ପରା ଓ ବୃତ୍ତିର ସୁରକ୍ଷା ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AK news.